ମାମୁଁ ଘର ଯିବା ଟାଇମ୍ ହେଇଗଲା, କିନ୍ତୁ ମୋ ପିଲାଙ୍କର ଯିବାକୁ ଇଚ୍ଛା ନାହିଁ। ମାମୁଁ କହୁଛି, ମାମାର ଆଉ 2 ରାଉଣ୍ଡ ବୁଲି ଆସେ। ତଥାପି ଯାହା ହେଲେ ତ ଆମେ ତ ଯିବାକୁ ପଡ଼ିବ। ଆଉ ସାଇକେଲ ତ ସାଇକେଲ ଛାଡ଼, ସାଇକେଲ ସହିତ ଯିବାକୁ ପଡ଼ିବ। ସେପଟେ ସବୁ ସାଇକେଲ ଚଲେଇବା ସୁବିଧା ନାହିଁ ବୋଲି ମୋ ଝିଅ ଟିକେ ଖୁସି ହେବ ସାଇକେଲ ଚଲେଇକି। ଆଉ ମାମୁଁ ତ ସାଇକେଲ ସହିତ ତ ଚାଲନ୍ତୁ। ଦୁଃଖ ସିନ୍ ଲାଗି ଆମର ଆସିଗଲା, କାରଣ ମାମୁଁ ଛାଡ଼ିକି ଆମେ ଫେର ଯିବାକୁ ପଡ଼ିବ। ସେଥିପାଇଁ କି ମୋ ଝିଅର ମନ ଛାଡ଼ୁନି। ମୁଁ କହିଲି, ଟିକେ ବୁଲି ଆସ। ମୋତେ ବଳ ଦେବାକୁ ଆମର ମୁନୁ ବି ଆସି ଠିଆ ହେଇଗଲାଣି। ଆମେ ଏବେ ଚାଲିଲୁ ଆମର ଗତିପଥରେ। ଆମେ ଆମ ପୁଣି ବସାକୁ ଫେରିଲୁ। ଆମେ ଆସିଲା ବେଳେ ବର୍ଷା ପାଗ ଟିକେ ସେମିତି ଥିଲା, ପାଗଟା କୋହଲା ଥିଲା, ଅସରସ ବର୍ଷା ବି ହେଉଥାଏ, ବାଟ ଅଟକି ଅଟକି ଯାଉଥିଲୁ। ଯାହା ବି ହଉ, ତ ଆମେ ଚାଲିଲୁ ଆମ ବାଟରେ। ଦେଖନ୍ତୁ, ଆଜି ବର୍ଷା ପାଗ ପାଇଁ କେମିତି ସୁନ୍ଦର ଲାଗୁଛି ରାସ୍ତା ଗୁଡ଼େ। ଆକାଶ, ଆକାଶଙ୍କ ବାଦଲ, ତାହାଙ୍କୁ ଭିଜା ରାସ୍ତା ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ସମସ୍ତେ ହାଏ ହାଏ, ବାଏ ବାଏ, ଟାଏ ଟାଏ ମୁଁ କରିଦେଲେ। ଗଛ ଗଛ, ପବନ, ଆକାଶ, ସମସ୍ତେ ଏକାଥରେ। ଆମେ ଚାଲିଲୁ ଆମ ଏବଂ ଗଲା ବାଟରେ ଦେଖନ୍ତୁ, ବୋଲବମ୍ ବାଲା ବି ପଛ ପଛ ଗାଡ଼ିରେ ବହୁତ ବହୁତ ସାରା ଗାଡ଼ି ଦେଖିଲୁ, ଲୋକମାନେ ସବୁ ଯାଉଛନ୍ତି ବୋଲବମ୍। ପାଗଟା ତ ବହୁତ ବଢ଼ିଆ ଲାଗୁଛି। ଯାହା ହେଉଛି ହେଉଛି, କିନ୍ତୁ ମୋର ଉଡ଼ି ଯାଉଥିବା ଚୁଟି ମୋ କଥା ବିଲକୁଲ ମାନୁନାହାନ୍ତି। ତ ଚୁଟି କ'ଣ, ମୋ କଥା ତ କେହି ମାନନ୍ତିନି, ଛାଡ଼ନ୍ତୁ। ଦେଖନ୍ତୁ, ରାସ୍ତା କି ସୁନ୍ଦର ଲାଗୁଛି। ବର୍ଷା ଏପଟକୁ ଟିକେ ଅଧିକ ଜୋର ହେଇଛି ବୋଲି ରୋଡ଼ କ'ଣ ଶୁଖିନି, ଓଦା ଅଛି। ଆମ ସେପଟେ ଟିକେ ବର୍ଷା କମ୍ ହେଇଛି, ସକାଳେ ହେଇଥିଲା ଛାଡ଼ି ଯାଇଛି, କିନ୍ତୁ ଏପଟେ ବର୍ଷା ହେଉଛି, ଛାଡ଼ୁଛି, ଏମିତି ଚାଲିଛି। ଆଉ ଦୂର ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଦୁହୁରିଆ। ଯେଉଁମାନେ ଆସିଥିବେ ଜାଣିଥିବେ, ଯେଉଁମାନେ ଆସିନଥିବେ ଜାଣିନଥିବେ। ଆସିବା ବି ଦରକାର ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦୁହୁରିଆ ବ୍ରିଜ୍ ଚାଲିଛି, ତିଆରି ଚାଲିଛି ବୋଲି ଆମେ ଏପଟୁ ଏବେ ଏପଟେ ବୁଲି ବୁଲି ଯିବାକୁ ପଡ଼ୁଛି। କେତେ ବାଟ ଆମେ ବୁଲି ଯିବାକୁ ପଡ଼ୁଛି ଦେଖନ୍ତୁ। ପୁରା ଆମେ ଯିବୁ ସେପଟକୁ, ମାନେ କେନ୍ଦ୍ରାପଡ଼ା ପଟକୁ ଯିବୁ, ତ ସେଥିପାଇଁ ଆମେ ଏପଟୁ ଏମିତି ବୁଲି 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 ବୁଲି, ଏଇଠି ତ ଆମର 15 ମିନିଟ୍ ଲାଗୁଛି ବୁଲିକି ଯିବାକୁ। ଆମେ ସର୍ଟକଟ୍ରେ ସାଇଁକିନା ପଳାଉଥିଲେ, ତ ଆଉ ସାଇଁକିନା ଯାଇ ହେବନି, ତ ବୁଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ବି ଏମିତି ବୁଲୁଛୁ, ଘିରି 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 ବୁଲୁଛୁ। ଦେଖନ୍ତୁ, ହେଇ ଯାହା କୁହନ୍ତି ବୋଲବମ୍ ଗାଡ଼ିଟା ଆମ ଆଗ ପଛ, ଆଗକୁ ପଳାଉଛି, ଫେରେ ପଛକୁ ପଳାଉଛି, ଆଗକୁ ପଳାଉଛି, ଫେରେ ପଛକୁ ପଳାଉଛି। କେତେବେଳେ ସେ ଆମକୁ କାଟି ପଳାଉଛି, ଆମେ ମୁଁ ତାଙ୍କୁ ଆମେ ସରି ଆମେ ତାଙ୍କୁ କାଟି ପଳେଇ ଆସୁଛୁ। ଟର୍ନିଂ ମୁଣ୍ଡ ହେଲା, ଆମେ ଦୁରିଆ ବୁଲି ଆସିଲୁ। ସେପଟୁ ଆସି ବୁଲିକି ଆମେ ଏପଟକୁ। ଯେତେବେଳେ ମୁଁ ଆଳିରୁ ଆସେ ଘରକୁ, ତ ଦୁହୁରିଆ ପାର କଲା ପରେ ଲାଗେ ମୋତେ ମୁଁ ଘର ପାଖରେ ପହଞ୍ଚିଗଲି, କିନ୍ତୁ ଏବେ ଲାଗୁଛି ଆମ ଘର ଛାଡ଼ି ଛାଡ଼ିକି ଆଉଛୁ। ଆମର ଆଳି ଆହୁରି ବହୁତ ବାଟ ରହିଲାଣି। ଦେଖନ୍ତୁ, ଆଜି ଦେଖିପାରିବେ ଆମେ କେତେ ବାଟ, କେତେ ଜାଗା ସବୁ ପାର କରି ଯାଉଛୁ। ଆମେ କେଉଁଠି ରହୁଛୁ, ଆମ ଘର ବସାଠୁ ଘରଟା କେତେ ବାଟ ଦେଖିପାରିବେ ଆମ ସାଙ୍ଗରେ ରହିଲେ। ଦେଖନ୍ତୁ, ଆମେ ଚାଲିଲୁ। ବର୍ଷା ଯେହେତୁ ଟିକେ ଛାଡ଼ିଛି, ଆଉ ମୁଁ ଚଞ୍ଚଳ ଯିବାର ଅଛି। ଡ୍ରାଇଭର ଭାଇ ଆମର ଜୋର ଜୋର ଚଲାଉଛନ୍ତି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏଠି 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 କେଉଁଠି ପହଞ୍ଚିଗଲୁ ଦେଖନ୍ତୁ। ଲେଖା ହେଇଛି, ଏଠି ଲେଖା ହେଇଛି, 150 ବର୍ଷର ପୁରାତନ କେନ୍ଦ୍ରାପଡ଼ା ଆପଣଙ୍କୁ ସ୍ୱାଗତ ଜଣାଉଛି, ଧନ୍ୟବାଦ। କେନ୍ଦ୍ରାପଡ଼ା ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। 150 ବର୍ଷର ପୁରାତନ କେନ୍ଦ୍ରାପଡ଼ା ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଚାଲିଛୁ। ସାଇ ତାର ବହୁତ ଜିନିଷ ବୁଝିବାର ଅଛି, ବୁଝି ବୁଝି ଯାଉଛି ବାଟରେ ବାପାଙ୍କଠୁ। ଦେଖନ୍ତୁ, ଭିଉଟା ଆଜି ବହୁତ ବଢ଼ିଆ ହିଁ ଅଛି। ଆମେ କଟକଠାରୁ ସେପଟକୁ ଗଲେ, କଟକ ଭୁବନେଶ୍ୱର ଗଲେ ଏମିତି ରୋଡ଼ ପାଇବୁନୁ ବା ପ୍ରାୟତଃ ଗାଡ଼ି ମଟର ଘୁଁ ଘାଁ ମେଁ ଏପଟ ଗାଡ଼ି ମଟର। ଏଇଟା ସରି, ଏଇଟା ପଳେଇଲା ନବୋଦୟ, ନବୋଦୟ ସ୍କୁଲ। ଦେଖନ୍ତୁ, ଏଠି ନବୋଦୟ ସ୍କୁଲ ପାସ୍ କରି ଆମକୁ ଯିବାକୁ ପଡ଼ୁଛି। ଦେଖନ୍ତୁ, ଆମେ ଚାଲିଲୁ ଚାଲିଲୁ। ଏପଟେ ଖାଲି ଗଛ ବୁଛ ଏରିଆ, ଚାରିକର ଗଛ, ମଝିରେ ରାସ୍ତା, ବହୁତ ବଢ଼ିଆ ଲାଗୁଛି। ସହଜ ପାଗଟା ଆଜି ବଢ଼ିଆ ଅଛି, ନାହିଁ ଖରା ନାହିଁ, କୋହଲିଆ ପାଗଟା। ଆମେ ଚାଲିଲୁ, ବାସ୍ ଆଉ ଅଳ୍ପ ବାଟ ଅଛି ଆଉ। ଦେଖନ୍ତୁ, ଆମେ ଚାଲିଲୁ, ଆସି ହେଇଗଲା। ଏଇଟା କେଉଁ ଜାଗା ଜାଣିଛନ୍ତି? ଦେଖନ୍ତୁ, ଏଇଟା ହେଉଛି, ଏଇଟା ମା ପଥରକଣି ଠାକୁରାଣୀଙ୍କ ପାଖାପାଖି ଆମେ ହେଇଗଲୁଣି। ଆମେ ଗଲା ବାଟରେ ମା ପଥରକଣି ଠାକୁରାଣୀ ବସିଥାନ୍ତି, ତ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ମାନେ କ'ଣ କହିଲେ, ବାଟରେ ଯାଉଥିବା ଲୋକଙ୍କର କୌଣସି କିଛି ଅସୁବିଧା ନ ହେଉ, ସେଥିପାଇଁ ମା ବାଟ ଜଗି ବସିଛନ୍ତି। ଯେତେବେଳେ ଯେଉଁମାନେ ବି ଏପଟେ ଯିବେ, ଟିକେ ଗୋଟେ ମୁଣ୍ଡିଆଟେ ମାରିଦେଇ ଯିବେ, କେବେ ଅବହେଳା କରିବେନି। ନିହାତି ଟିକେ ମାଆଙ୍କୁ ନମସ୍କାର କରି ଏପଟେ ଯିବେ। ଏଠି ଆମେ ଯେବେ ବି ଯାଉ, ଏପଟେ ଅଟକି ନମସ୍କାର କରି ଯାଉ। ଆଜି ଯେହେତୁ ବର୍ଷା ହେଉଛି, ଅଟକି ପାରୁନୁ, ତଥାପି ମାଆଙ୍କୁ ଟିକେ ନମସ୍କାର କରିଦେଇ ଯିବାକୁ ପଡ଼ୁଛି। ଆଉ ରହିଲେ ଓଦା ହେଇଯିବୁ, ରେନକୋଟ୍ ଫେନକୋଟ୍ କାହା ପାଖରେ ନାହିଁ। ଆମେ ଆସି ପହଞ୍ଚିଗଲୁ ଏଠି ଏଇଟା ହେଉଛି କ'ଣ ତ ଲେଖା ହେଇଛି, ପଟ୍ଟାମୁଣ୍ଡେଇ ପଞ୍ଚାୟତ ସମିତି ଆପଣଙ୍କୁ ସ୍ୱାଗତ ଜଣାଉଛି। ପଟ୍ଟାମୁଣ୍ଡେଇ ଆମର ପଥରକଣି ପରେ ପରେ ପଟ୍ଟାମୁଣ୍ଡେଇ ପଡ଼ିଯାଏ। ଏଇଟା ହେଉଛି ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ଆମକୁ ସ୍ୱାଗତ ଜଣାଇଲା। ଏମିତି ସ୍ୱାଗତ କରି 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 ଆମ ରୁମ୍ ହେଇଯିବ। ଆଉ ଧନ୍ୟବାଦ, ସମସ୍ତେ ଆମକୁ ସ୍ୱାଗତ କରୁଛନ୍ତି, ଦେଖୁଛନ୍ତି। ଆପଣ ଆଇଲେ ଆପଣମାନଙ୍କୁ ବି ସ୍ୱାଗତ ଜଣାଯିବ। ସେଇଠି ଆସିଲା ବେଳେ ଖାଲି ସ୍ୱାଗତ ପଢ଼ି ଦେଇ ଆସିବେ, ଆପଣ ବି ସ୍ୱାଗତ ହେଇଯିବେ। ଆସନ୍ତୁ ଏବେ ଯିବା। ବାସ ଅଳ୍ପ ବାଟ ଅଛି, କିନ୍ତୁ ସନ୍ଧ୍ୟା ହେଇ ଆସିଲାଣି। ଆହୁରି ଜଲ୍ଦି ପହଞ୍ଚି ପାରିଥାନ୍ତୁ, ବର୍ଷା ନ ହେଇଥାନ୍ତା। ବର୍ଷା ବାଟରେ ହେଲେ ଆମେ ଅଟକିଲୁ ପାଇଁ ଡେରି ହେଇଗଲା। ତ ସନ୍ଧ୍ୟା ହେଇ ଆସିଲାଣି, ଅନ୍ଧାର ଟିକେ ଟିକେ ହେଇଗଲାଣି। ଆମେ ଆସିକି ପହଞ୍ଚିଗଲୁଣି ଆସିକି। ଏଇଟା ହେଉଛି ପଟ୍ଟାମୁଣ୍ଡେଇ ବଜାର। ତ ହେଇନି, ପଟ୍ଟାମୁଣ୍ଡେଇ ବଜାର ହେଇନି। ପଟ୍ଟାମୁଣ୍ଡେଇ ବଜାର ପରେ ଏଇଟା ଆମର ହେଇଗଲା। ଆମେ ଆମ ଜାଗାରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ପଟ୍ଟାମୁଣ୍ଡେଇ। ଆରେ ଫେର ପଟ୍ଟାମୁଣ୍ଡେଇ ସ୍ୱାଗତ ନେଲା କ'ଣ? ଯାଅ ସେ ଗେଟ୍, ଏ ଗେଟ୍ ପାଖାପାଖି ଗେଟ୍। ଏଠି ଆମେ ପହଞ୍ଚିଗଲୁ ଆସିକି। ବରାହ କ୍ଷେତ୍ର ଆଳି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ଆଳିରେ ପହଞ୍ଚିଗଲୁ। ଫାଇନାଲ୍ ରାତି ହେଇଗଲାଣି। ଏବେ ଲାଇଟ୍ ଫାଇଟ୍ ଜଳିଲାଣି ସବୁ, ଦେଖନ୍ତୁ ରାତି ହେଇଗଲା। ଏଇଠି ପତ୍ର, ଏଇଟା ହେଉଛି ପତ୍ରପୁର ବ୍ରିଜ୍। ଏପଟେ ନଈ, ଏପଟେ ବ୍ରିଜ୍ଟା। ନଈରେ ପୁରା ପାଣି ବହୁତ ଅଛି, ଡର ଲାଗୁଛି। ରାତିରେ ଦେଖି ହେଉନି, ତଥାପି ପାଣି ବହୁତ ଅଛି। ଏପଟେ ପାଣି ଫାଣି ତ ହେଇଯାଇଥିଲା, ଦେଖୁଥିଲେ, ମୁଁ କହୁଥିଲି ଏପଟେ ପାଣି ଫାଣି ସବୁ ହେଇଯାଇଛି। ଅଳ୍ପ ଟିକେ ଟିକେ ଛାଡ଼ିଲାଣି, ଅଳ୍ପ ଛାଡ଼ିଛି, ପାଣି ଟିକେ ଖସିଛି ତଳକୁ। ଆହୁରି ପାଣି ଛାଡ଼ିଲେ ଲାଇଟ୍ ଫାଇଟ୍ ଅଛି। ଦେଖନ୍ତୁ ରାତି ହେଇଗଲାଣି, ପୁରା ରାତି ଏଠି ହେଇଗଲା। ଆମେ ଟିକେ ଧୀରେ ଧୀରେ ଆସିଲେ, ରାତି ହେଇଗଲା ସାଙ୍ଗମାନେ। ଏବେ ପହଞ୍ଚିଗଲୁ, ରହୁଛୁ, ଜୟ ଜଗନ୍ନାଥ।